ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଆରୁ ମୁଇଁ ଆପଣମାନକେ ଆଜି ଗୋଟେ ଦମାଦାର ଭିଡ଼ିଓ ନେଇକରି ଆସିଛେଁ। ଆଉ ଆମ ସିନାପାଲି ବ୍ଲକରେ ସ୍ନେକ୍ ହେଲ୍ପ କହିଲେ
ସ୍ନେକ୍ ହେଲ୍ପଲାଇନ୍।
ଆପଣଙ୍କର ଏ ଅଞ୍ଚଳରେ ରହୁଥିବାର କାପ୍ସିର ଆଜ୍ଞା ଯେନ୍କି ଜିତେନ୍ଦ୍ର ପାତ୍ର, ତାଙ୍କେ ସବୁ ଲୋକ ଜାଣସନ୍। ଆରୁ ଆମର୍ ସାଙ୍ଗେ ଆମର୍ ଟିମ୍ ସାଙ୍ଗେ ଆଜି ଆମର ଭେଟ ହେଇଛେ। ଆମେ ଯାଉଥିଲୁ ମା ସମଲେଶ୍ୱରୀ ବୈଜଲପୁର ଦର୍ଶନ କରିବାର ବେଲେ ଆମକେ ଗୋଟେ ଆଜିର ପବିତ୍ର ଦିନରେ ରାମନବମୀ, ଯେନ୍ଟାକି ଆମର୍ ହିନ୍ଦୁ ପରମ୍ପରାର ମେନ୍ ଦିବସ ଏ, ସେଦିନେ ଆମକେ ଗୋଟେ ବହୁତ ମୂଲ୍ୟବାନ ଜିନିଷ ଦେଖବାକେ ମିଲିଛେ। ଶିବଙ୍କର ଗଲାର ମାଲ ବୋଲସୁଁ, ଯେନ୍ଟାକି ନାଗ ସାପ, ନାଗ ଦେବ ବା ନାଗ ଦେବୀ, ତାଙ୍କେ ଆମେ ପେଇଛୁଁ।
ନାଗ ଦେବତା, ନାଗ ଦେବୀ।
ଆରୁ ଆମର୍ ସାଙ୍ଗେ ଅଛନ୍ ବରଗାଁ ପଞ୍ଚାୟତ ସମିତି ମେମ୍ବର ଶ୍ରୀଯୁକ୍ତ ଲୋଚନ ଚିନ୍ଦା, ଆଉ ସେ ହଉଛନ୍ ଆପଣଙ୍କର ଜିତେନ୍ଦ୍ର ପାତ୍ର, ତାଙ୍କର ଘର ହେଉଛି କାପ୍ସି। ଆର୍ ଏହି ଶୁଭ ମୁହୂର୍ତ୍ତରେ ଆପଣମାନକେ ଆମେ ବାବା ଭୋଲେନାଥଙ୍କର ସେ ଯେନ୍ ସାପ ଦେଖେମୁ। ଆର୍ ଆପଣ ଯେକୌଣସି ଜାଗାରେ ସିନାପାଲି ବ୍ଲକର ସ୍ଥାନୀୟ ଅଞ୍ଚଳ ଯେନ୍ ଯେକୌଣସି ଜାଗାରେ ଘରେ ଯଦି ବାବା ପଶି ଯାଇଛନ୍ ବେଲେ କଲ୍ କରବେ।
କଲ୍ କରବେ। 955।
ଆଜ୍ଞାକେ ସେ ନମ୍ବରରେ ପଚରୁଛୁଁ। ଆଜ୍ଞା, ସେ ନମ୍ବର ଆପଣଙ୍କର ଯେନ୍ ହେଲ୍ପଲାଇନ୍ ନମ୍ବର କହିବେ।
ହଁ, 9556663 621ରେ କଲ୍ କରବେ ଆଜ୍ଞା।
ଆଜ୍ଞା, ଆପଣ ଯେନେ ବି ହେଉଥିବା ବରଗାଁ ଅଞ୍ଚଳ ହଉ କି ଆମର ଅଞ୍ଚଳ ହଉ, ଆମକେ ତିନି ଜଣକେ ଯୋଗାଯୋଗ କଲେ ଆପଣଙ୍କର ଘରେ ଯଦି ସାପ ପଶିଥିବେ ତାଙ୍କୁ ନେଇ ମାରନ୍। ସେ ବି ଆମର ଗୋଟେ ବନ୍ଧୁ ଏ। ଲୋକ ଶତ୍ରୁ ଭାବିକରି ତାକେ ମାରସନ୍। ତାର ସୁରକ୍ଷା ଦେବାର ଆବଶ୍ୟକତା ଅଛେ। ଭଗବାନ ସେଥିଲାଗି ବି ସୃଷ୍ଟି କରିଛନ୍ ଅନେକ ଜୀବଜନ୍ତୁ ସମସ୍ତଙ୍କର ଏଇଟା ମଙ୍ଗଳ ଲାଗି। କେନ୍ ଶତ୍ରୁ ନେଇସେ ତାଙ୍କେ ଆମର୍ ସଙ୍ଗେ ଯୋଗାଯୋଗ କଲେ ଆପଣକେ ସେ ଯେନ୍ ଘରେ ପଶିଥିବାର ସାପକେ ଧରିକରି ବି ଆମେ ବହୁତ ବଢ଼ିଆ ପବିତ୍ର ଜାଗା ଯେନ୍କି ଜଙ୍ଗଲ ପର୍ବତ ଭିତରେ ଛାଡ଼ି ଦେସୁଁ। ସେ ହିସାବରେ ଆପଣମାନେ ଯୋଗାଯୋଗ କରିବେ। ଆପଣକେ ମୁଇଁ ସେ ନାଗ ଦେବତା ଆଜି ଯେନ୍ ଧରିଛୁଁ ତାଙ୍କୁ ଦେଖଉଛେଁ।
ତାଙ୍କୁ ଦେଖାଉଛୁ।
ଆପଣ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖୁନ୍।
ଭୋଲେ।
ସାମ୍ନାରେ ନେଇକରି ଆନୁଛେଁ ଆପଣକେ। ଆମେ ତାକେ ଧରିକରି ସୁରକ୍ଷା ଜାଗାକେ ନେଇକରି ଛାଡ଼ବାର୍ ଲାଗି ବର୍ତ୍ତମାନ ଗୁର୍ଲା ବିଟ୍ ଅଞ୍ଚଳରେ ଅଛୁଁ। ଆରୁ ଇ ସାପଟା ଆମର ଇ ଅଞ୍ଚଳର ସିନାପାଲି ବ୍ଲକ ଅଞ୍ଚଳରେ ଏକା ଧରା ହେଇଥିଲା।
ସିନାପାଲି ବ୍ଲକରେ।
ଆରୁ ଆମେ ଇ ଜଙ୍ଗଲ ଭିତରକେ ଆଣିକରି ବର୍ତ୍ତମାନ ସମଲେଶ୍ୱରୀ ଦର୍ଶନ କରବାର୍ ଲାଗି ଯିବାର ଅଛେ। ସେ ହିସାବେ ରେସ୍କ୍ୟୁ କର୍ମା ସେନେ ଆଉ ଏ ଜଙ୍ଗଲ ଭିତରେ ଛାଡ଼ିଦେମୁ।
ତାପରେ ରେସ୍କ୍ୟୁ କର୍ମା।
ଯେହେତୁ ତାଙ୍କର ଗୋଟେ ଜୀବନ ଏ, ଜୀବିକା ଏ, ତାଙ୍କେ ସୁରକ୍ଷା ଦେବାର ହେଉଛି ଆମର କର୍ତ୍ତବ୍ୟ ଏ। ଆରୁ ଦେଖିପାରୁଛନ୍, ଡିକି ଭିତରେ ରଖି ଦିଆହେଇଛେ। ଆରୁ ସେନେ ତାଙ୍କର ବହୁତ ବଢ଼ିଆ ଜାଗାରେ ନେଇକରି ଛାଡ଼ି ଦିଆହେବା। ଠିକ୍ ଅଛେ। କ'ଣ ଆପଣଙ୍କର ପରିଚୟ ଦେଇକରି ଆମର ଯେନ୍ ଦେଖୁଥିବେ ଚ୍ୟାନେଲ୍ର ସମସ୍ତ ସଦସ୍ୟଙ୍କ ପରିଚୟ ଦେଇଦିଅନ୍ ଯେ ଆପଣ କେନ୍ନ ରହେସନ୍, ଘର କେନେ, ବ୍ଲକ କେନେ, ଜିଲ୍ଲା କେନେ, ଆଉ ଆପଣଙ୍କର ବିଷୟରେ ସାମ୍ୟକ ଧାରଣା ଟିକେ ଦେବେ।
ଜୟ ଜଗନ୍ନାଥ, ଜୟ ଭୋଲେ, ହର ହର ମହାଦେବ। ଆଜିକେ 18 ବର୍ଷ ହେଲା ସିନାପାଲି ଅଞ୍ଚଳରେ ସ୍ନେକ୍ ହେଲ୍ପଲାଇନ୍ରେ ମୁଇଁ କାମ କରୁଛେ ଭାଇ। ମୋତେ ସମସ୍ତେ ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ସମସ୍ତେ ମୋତେ ପରିଚୟ ଦେଇଛେ ସମସ୍ତଙ୍କୁ, ଆଉ ସମସ୍ତେ ଜାଣିଛନ୍। ପ୍ରତ୍ୟେକ ଗାଁରେ, ସିନାପାଲି ବ୍ଲକରେ ସମସ୍ତଙ୍କ ପାଖେ ମୋର ଫୋନ୍ ନମ୍ବର ଅଛେ, କଣ୍ଟାକ୍ଟ ନମ୍ବରଟା ଅଛେ। ଆଉ ସମସ୍ତେ ଦୟାକରି ସେଇ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। ଆଉ ଆଜି ଏଇ ନାଗଟା ଯେନ୍ ଧରିଛେ ଭାଇ, ରାତିରେ ଧରିଲି 11:30ରେ ସିନାପାଲି ଅଞ୍ଚଳରେ। ଆଉ ଆଜି ସମଲେଶ୍ୱରୀ ମନ୍ଦିର ବୈଜଲପୁର ମନ୍ଦିର ଉଦ୍ଘାଟନରେ ମୁଇଁ ବର୍ତ୍ତମାନ ବାବାକେ ଧରିକିରି ଆଇଛେ। ମୁଁ ଏଇ ଜଙ୍ଗଲରେ ରେସ୍କ୍ୟୁ କରବା ଲାଗି ଚାହୁଁଛେ ଆଜ୍ଞା। ଆଉ ଫରେଷ୍ଟ ଡିପାର୍ଟମେଣ୍ଟକେ ବି ମୁଁ ଦୟାକରି ମୁଁ ସମସ୍ତଙ୍କୁ କହୁଛେ ଯେ ଆମର ସ୍ନେକ୍ ହେଲ୍ପଲାଇନ୍ର ଆମର କାର୍ଯ୍ୟକଳାପ ଟିକେ ସିନାପାଲି ଅଞ୍ଚଳରେ ବିଲକୁଲ ନାଇଁ କରିଦେବାର। ଫରେଷ୍ଟ ଡିପାର୍ଟମେଣ୍ଟକେ ଦୟାକରି ଆମର କାଗଜପତ୍ର ଟିକେ ଠିକ୍ କରି ରଖିଦିଅନ୍ ଆଜ୍ଞା, ରେଜିଷ୍ଟ୍ରେସନଟା ଆମର କରିଦିଅନ୍। ଆମେ ବହୁତ ହଇରାଣରେ ଅଛୁ। ଏତେ ବର୍ଷ ହେଲା ଆମେ ଶାସନ କରୁଛୁ, ସେବା କରୁଛୁ।
ଦେଖୁନ୍ ଆଜ୍ଞା, ଆପଣକେ ଯେନ୍ ସରକାର ଯେନ୍ ପ୍ରକାର ଫରେଷ୍ଟ ଡିପାର୍ଟରେ ଆପଣଙ୍କର ଜୀବନ ଜୀବିକା ଉପରେ ବି ଇଏ ଅଛି, ଲୋକଙ୍କର ଉପକାର କରବାର୍ ସାଙ୍ଗେ କାର୍ ଘରେ ଯଦି ସାପ ପଶି ଯାଇଛେ, ଯାଉଛନ୍ ତାର ସୁରକ୍ଷା କରି କରି ସେ ପରିବାରକେ ସୁରକ୍ଷା ଦେବାର ଆପଣଙ୍କର ମୂଲ୍ୟବାନ ଦାୟିତ୍ୱ ବୋଲିକରି ନିଜର ଜୀବନକେ ବାଜି ଲଗେଇ କରି ଯେନ୍ କରୁଛନ୍, ଇତିର୍ ପ୍ରତି ସରକାର ଆପଣକେ କିଛି ସୁବିଧା କରୁଛନ୍ କେଁ?
ଆଜି ପର୍ଯ୍ୟନ୍ତ 18 ବର୍ଷ ହେଲା ଭାଇ, କୌଣସି ସୁବିଧା ଆମର ନାଇଁ କରବାର୍। ଖାଲି ଆମକେ ସ୍ନାକ୍ ଷ୍ଟିକ୍ ଦୁଇଟା ଦେଇଛନ୍।
ଦେଖନ୍ ଶ୍ରୋତା ବନ୍ଧୁ, ଆପଣମାନେ ଦେଖୁଛନ୍ ମୋର୍ ଚ୍ୟାନେଲ୍। ଇ ଦୁଃଖଦ ବିଷୟରେ ଗୋଟେ ପରିବାର ପାଖେ ରାତି 10, 11 ଯେତେବେଲେ ହେଲେ ବି ଆମର ଇ ଅଞ୍ଚଳରେ ଆମେମାନେ ସୁରକ୍ଷା ଦେଉଥିବାର ବେଲେ ବି ଗୋଟେ ଜୀବନ ଜୀବିକା ଗୋଟେ ପରିବାରକେ ଆଜି ମାନେ ମୃତ୍ୟୁ ମୁଖରୁ ବଞ୍ଚଉଥିବାର ଆମର ଇ ଅଞ୍ଚଳର ଜଣାଶୁଣା ବ୍ୟକ୍ତିବିଶେଷଙ୍କର ଲାଗି ଗୋଟେ ସ୍ନେକ୍ ହେଲ୍ପଲାଇନ୍ ଖୋଲବାର ଦରକାର ଅଛି।
ସମସ୍ତେ ଦେଖିପାରୁନ। ହେଲ୍ପଲାଇନ୍।
ତାର ସାଙ୍ଗେ ଯେନ୍ ଜୀବନକେ ବାଜି ଲଗାଉଛନ୍, ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେହେତୁ ଆଜ୍ଞା ଜଣେ ପୁରାତନ ଡ୍ରାଇଭର ଏବଂ ଇ ଅଞ୍ଚଳର ପ୍ରଥମ ଡ୍ରାଇଭର କହିଲେ ଅତ୍ୟୁକ୍ତି ନେଇ ହୁଏ। ପ୍ରଥମ ସ୍ନେକ୍ ହେଲ୍ପଲାଇନ୍ରେ ଆମର ସାଙ୍ଗେ ଯେନ୍ ଟିମ୍ ଅଛନ୍, ବରଗାଁର ଲୋଚନ ଚିନ୍ଦା, ସେ ହେଉଛନ୍ ସମିତି ମେମ୍ବର, ତାଙ୍କେ ବି ଇ ଅଞ୍ଚଳର ସବୁ ଜାଣିଛନ୍, ପୁରୁଣା ଗୁରୁ ଏଇ ଅଞ୍ଚଳର, ସାପ ଧରବାର୍ ଲାଗି ସେ ବି ପୋଖତ ଏ।
ହଁ, ପୁରା ପୁରୁଣା ଗୁରୁ।
କିନ୍ତୁ ଆଜିର ତକ୍ ଇମନକେ ପରିଚୟ ନେଇ ହେବାର୍ ନା ସରକାର ନେଇ ଜାଣବାର୍, ସରକାର ଜାଣବାର୍ ଆବଶ୍ୟକତା ଅଛି।
ହଁ ରେ,
ଆପଣ ଏ ବିଷୟରେ କିଛି କହିବେ?
କହ। ମୁଇଁ ଏତ୍କି ବର୍ଷ।
ତମର ନାଁ?
ତମ ନାଁ କ'ଣ?
ମୋର ନାଁ ଲୋଚନ ସିନ୍ଦା, ବରଗାଁ ପଞ୍ଚାୟତର ସମିତି ମେମ୍ବର।
ପଞ୍ଚାୟତରେ
ତ ମୋର କାମ କରବାରଟା ଆଜକେ 22 ବର୍ଷ ହେଇଗଲା।
ହୁଁ
ଆଉ ମୁଇଁ ଗୋଟେ ପୁରୁଣା ଗୁରୁ ଏ। ଯେନ୍ ଘରେ ନେ ବି ସାପ ରହିଥିବା, ସାପକେ ନିଜେ ଧରିକରି ଆଣିକରି ଭଲ୍ ଜାଗା ଗୋଟେ ତାକେ
ହୁଁ
ଛଡ଼ା ରଖ୍ସି।
ରଖିଦେସି। ଆରୁ ଯେକୌଣସି ଲୋକକେ ବି ଯଦି ଦାଁତ ଘାତ ରହିଥିବା, ଯାହା ଭାଗ୍ୟରେ ଚାବି ଦିଏ, ସେ ଲୋକ ବି ଭଲ୍ କରୁଛି।
ଦେଖନ୍, ଆପଣ ଯେନ୍ କହୁଥିଲେ, ଆଜ୍ଞା କହୁଥିଲେ, ସାପ ଆମର ଶତ୍ରୁ ନେଇସି, ତାର ସୁରକ୍ଷା ହେଉଛି ଆମର କର୍ତ୍ତବ୍ୟ। ଆଉ ସ୍ନେକ୍ ହେଲ୍ପଲାଇନ୍କେ ଯୋଗାଯୋଗ କରି କରି ତାର ସୁରକ୍ଷା ଦେଇକରି ସାପକେ କେନ୍ତା ବାହାରେ ଛଡ଼ାଯିବା ସେ ଚିନ୍ତା ଆପଣମାନେ କରିବେ ଆଉ ଯୋଗାଯୋଗ କରିବେ ଏଇ ଅଞ୍ଚଳରେ। ଆରୁ ଆପଣକେ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା, ନିହାତି ସେୟାର କରିବେ, କମେଣ୍ଟ କରିବେ ଏବଂ ଲାଇକ୍ କରିବେ। ଏତ୍କି କହିକରି ମୋର୍ ଭିଡ଼ିଓକେ ଶେଷ କରୁଛେ। ପାତ୍ର ଆଜ୍ଞା ରେସ୍କ୍ୟୁ କରୁଛନ୍ ଜଙ୍ଗଲ ଭିତରେ ଛାଡ଼ବାର୍ ଲାଗି। ଆରୁ ଆପଣ ଦେଖିପାରୁଛନ୍ ଭିଡ଼ିଓ, ବାବା କେତେ ପୁରା ରାଗରେ ଅଛନ୍। ଆପଣକେ ଜୁମ୍ କରି କରି ଦେଖୁଛେଁ, ପୁରା ସାମ୍ନାକେ ନେଇକରି ଦେଖୁଛେଁ, ଦେଖିପାରୁଛନ୍ ବାବା ପୁରା ଆଜିର ପବିତ୍ର ଦିନରେ ଦେଖେଇ ହେଇଛନ୍। ଯାହା ବି ଗୋଟେ ପରିବାରରୁ ଜୀବନ ମରଣ ଭିତରେ ଥିବାର ବେଲେ ଆମର ଟିମ୍ ଯାଇକରି ସେନେ ଉଦ୍ଧାର କରବାର୍ ଲାଗି ସତ୍ସାହସ ଜୁଟେଇ କରି ଯେନ୍ ଉଦ୍ଧାର କାର୍ଯ୍ୟକ୍ରମ କରସନ୍, ସେଥିରେ ଆପଣମାନେ ନିହାତି ମତାମତ ଦେବେ।